ସିଙ୍ଗଲ ଜଜ୍ ତାକୁ କାଟି ଦେଇଥିଲେ ତାଙ୍କ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ଯେଉଁଟା କରିଥିଲେ ପାରା 8.3ଟାକୁ ଭାଓଲେଟ୍ କରିକିରି, ଯେଉଁଟା ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ହେବା କଥା ସେମାନେ ଷ୍ଟେଟ୍ ଲିଷ୍ଟ ଅନୁଯାୟୀ ପ୍ରୋସେସ୍ କରୁଥିଲେ ମେରିଟ୍ରେ, ସେଇଟାକୁ ସେଟା ସାଇଡ଼୍ କରିଦେଇଥିଲେ। କୋର୍ଟ କହିଥିଲେ ଯେ ନାଇଁ, 8.3ଟା ହେଉଛି କନସିଡରେସନ୍, ତୁମେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନଟା କରିବ, not in the state list. ସେଇଟାକୁ ଗଭର୍ଣ୍ଣମେଣ୍ଟ ଗୋଟେ ରିଟ୍ ଅପିଲ୍ ଫାଇଲ୍ କରିଥିଲା, ପ୍ଲସ୍ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ସେମାନେ ବି ତିନିଟା ରିଟ୍ ଅପିଲ୍ ବି ଫାଇଲ୍ ହେଇଥିଲା। ଗଲା ଶୁକ୍ରବାର ଦିନ ସେଇଟା ବି ଶୁଣାଣି ହେଇକି ପାର୍ଟ 8 ଥିଲା। ଆଜି କନକ୍ଲୁଡ଼ ହେଲା ହିୟରିଂ। ଉଭୟ ପକ୍ଷରେ ଶୁଣିଦେଲେ। ଶୁଣିଦେଲା ପରେ ବୋଧେ ଯାହା କୋର୍ଟ କହିଲେ ଓରାଲି, ସେଇଟା 2 ସପ୍ତାହ ପରେ ବୋଧେ ଜଜମେଣ୍ଟ ଦେବେ ବୋଲି ରଖିଲେ। ଯାହା ଜଜମେଣ୍ଟ ଆସିବ।
ସାର୍, କ'ଣ ଆପଣଙ୍କର ନୂଆ କଥା ଏଠି କ'ଣ ଆଲୋଚନା କରା, ଯୁକ୍ତି କ'ଣ
ନୂଆ କଥା ନାହିଁ, ଗଭର୍ଣ୍ଣମେଣ୍ଟର ଆର୍ଗୁମେଣ୍ଟ ହେଉଛି ବର୍ତ୍ତମାନ ଅଲଥୁ ଯାହା ସେମାନେ ସେଇଠି ପୁରୁଣା ବି ଆର୍ଗୁମେଣ୍ଟ କରୁଥିଲେ ଯେ merit should be the criteria for selection of junior teacher, not district preference. But ଆମର ଆର୍ଗୁମେଣ୍ଟ ହେଲା ହେଉଛି ଯେ ତୁମେ ଗାଇଡ଼ଲାଇନ୍ ତୁମେ ତିଆରି କରିଛ ଯେ preference should be the first preference district ଅନୁଯାୟୀ ତୁମେ ଲିଷ୍ଟ ବନେଇବ, ମୁଁ accordingly selection will be made.
ଆପଣଙ୍କର କହିବା କଥା?
ତ ବର୍ତ୍ତମାନ ଡେଭିଏସନ୍ କେମିତି କରିବ? They should have change the criteria. Once you have not change the criteria, ସେଥିରେ ଗୋଟେ ନଜିର ଅହମ୍ମଦଙ୍କ ସୁପ୍ରିମକୋର୍ଟ ଜଜମେଣ୍ଟ, ମାନେ ବହୁତ ଦିନ ପ୍ରିଭି କାଉନସିଲ୍ ଜଜମେଣ୍ଟ ଅଛି, if a thing has to be done in a particular manner, it has to be done in that way or not, you cannot change it. So ସେଇ ପ୍ରିନ୍ସିପଲ୍ ଅନୁଯାୟୀ ଆମର ଆର୍ଗୁମେଣ୍ଟଟା ଟୋଟାଲ୍ ଦେଖାଯାଉ କ'ଣ କରିବେ।